ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫା କରିବା ସହିତ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏ ସମ୍ପର୍କରେ ଶ୍ରୀମତୀ ପହି କଣ କହୁଛନ୍ତି, ଶୁଣନ୍ତୁ।
ସ୍ମୃତିରେଖା ପହି, ଭାରତୀୟ ଜନତା ପାର୍ଟି, ଧର୍ମଶାଳା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆଜିଠାରୁ ଆମର ଭାରତୀୟ ଜନତା ପାର୍ଟିର ଡାକରା ଦିଆହେଇଛି, ସେବା ଦିବସ ଆରମ୍ଭ ହେଉଛି, ଯେଉଁଟା 17 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଇଏ ସେବା ଦିବସ ଆମେ ପାଳିବୁ। ଆ ଦେହରେ ଭାରତୀୟ ଜନତା ପାର୍ଟି ଦ୍ୱାରା ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତି ଆମେ ଗୋଟିଏ ସ୍ୱଚ୍ଛ ଭାରତ ଅଭିଯାନକୁ ମିଶନ କରିକି ଆମେ ଫଳ ବଣ୍ଟନ କରିବୁ, ଆମେ ମେଡ଼ିକାଲ ଭିତରେ ଆମେ ସାନିଟାଇଜ କରିବୁ। ଆଉ ଆଗାମୀ ଦିନରେ ଆମ ଏଇ ସେବା ସପ୍ତାହ ଭିତରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା ୟା ଗରିବ ଲୋକମାନଙ୍କୁ ଖାଦ୍ୟ ଦେବା ଠାରୁ ୟା ବୃକ୍ଷରୋପଣ ଠାରୁ ୟା ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଆ ଭିତରେ ରହିଛି। ତା ଦେହରୁ ଆଜି ପ୍ରଥମ କାର୍ଯ୍ୟକ୍ରମ ଆମେ ଆଜି ଧର୍ମଶାଳା ମେଡ଼ିକାଲ ଭିତରେ ଯାଇକି ଯେଉଁମାନେ ଏଠି ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଫଳଦାନ କରିବୁ, ଆଉ ଏଠି ଆମେ ସାନିଟାଇଜ କରିବୁ, ଏଠି ସଫାଇ ଉପରେ ଆମେ ଧ୍ୟାନ ଦେବୁ କି କେଉଁଠି କ'ଣ ଅଛି, ଆଉ ପ୍ଲାଣ୍ଟେସନ୍ ଆମେ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ଉପେନ୍ଦ୍ର କର, ପାର୍ବତୀ ବେହେରା, ବିବେକ ଗନ୍ଥାୟତ, ସୁଶାନ୍ତ ନାୟକ, ନବଘନ ମଲ୍ଲିକ, ବଳରାମ ଦାସ, ପ୍ରାକ୍ତନ ସମିତି ସଭ୍ୟ ହିମାଂଶୁ ମହାପାତ୍ର, ସୁରେନ୍ଦ୍ରନାଥ ପଣ୍ଡା, ଲିଙ୍କନ ବାରିକ, ଅର୍ଜୁନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।